ଠିକ୍ ଅଛି ତ?
ଆପଣଙ୍କ ନଜରରେ କିଏ?
ୟୁଟ୍ୟୁବରେ ବତେଇଦେବ। ୟୁଟ୍ୟୁବରେ ଖୋଜନ୍ତୁ ଥରେ ଯେ ରାଉରକେଲାରେ କେଉଁଠି ମେଡ଼ିଟେସନ୍ ସେଣ୍ଟର ଅଛି, ରାଉରକେଲାରେ ଭଲ ଯୋଗ ମାଷ୍ଟର କିଏ। ନା ମୁଁ କହିବି ମୁଁ ଯୋଗ ମାଷ୍ଟର ଭଲ, ମୁଁ ମେଡ଼ିଟେସନ୍ ମାଷ୍ଟର ଭଲ।
ଆପଣ କହିଲେ।
ଆରେ ସେଇ କଥା ତ କହିଲି, you search in the net. ନାଇଁ, ଆଜିର ଡେଟ୍ରେ everything available in the net. କିଏ କ'ଣ କାମ କରୁଛି, କାହାର କ'ଣ କାପାସିଟି ଅଛି, କିଏ କ'ଣ ଜାଣିଛି, ତାର ଭିଡ଼ିଓ, ପ୍ରୋଫାଇଲ୍, ଫଟୋ ସବୁ ଦେଉଛି ନା ନାହିଁ? ତ everything is available in the market. ଏବେ ମୁଁ କହିବି ମୁଁ ଏଇ ସେଣ୍ଟରଟା ଆଜ୍ଞା 45 ବର୍ଷ ହେଲା ଯୋଗ ଧ୍ୟାନ ଶିଖା ହେଉଛି। ମୁଁ ବଗ ନୁହଁ, ମୁଁ ନିଜର ପ୍ରଚାର କରୁନି। ଆରେ ଏ ମାଷ୍ଟର ସେଇ ଚତରରେ ଅଛି, ମୋତେ ନେଇକି ଆଡ଼ମିସନ୍ କରିବ, ଏ ପଇସା ଖିଚିବ। You search yourself, it is available in the. କାଲି ଗୋଟେ ମାନେ ପାଷ୍ଟ ଟାଇମ୍ ଥିଲା ଯେଉଁଠି ଆପଣ ଖୋଜୁଥିଲେ। ଆଜିର ଡେଟ୍ରେ ଘରେ ବସିକି ମାରିବେ, ସବୁ କିଛି ନେଟ୍ରେ ମିଳିଯିବ। ଟିକେ ସର୍ଚ୍ଚ କରିବାକୁ ପଡ଼ିପାରେ, ଘଣ୍ଟେ 2 ଘଣ୍ଟା ଲାଗିପାରେ, ଠିକ୍ ଅଛି, କିନ୍ତୁ ମିଳିଯିବ ଯେ କିଏ ଯୋଗ ମାଷ୍ଟର, କିଏ ଧ୍ୟାନ ମାଷ୍ଟର, କିଏ କାରାଟେ ମାଷ୍ଟର, କିଏ ଛୁଆମାନଙ୍କୁ କ'ଣ ଶିଖାଏ, କେମିତି ଶିଖାଏ, ତାର ପ୍ରୋଫାଇଲ୍ କ'ଣ, ସବୁ କିଛି ମିଳିଯିବ ଆଜିର ଡେଟ୍ରେ। ହଁ, ସେଟାରେ ପ୍ରୋବ୍ଲେମ୍ ନାହିଁ। ମେନ୍ ହେଲା ଯେ ସିଏ ଇଣ୍ଟରେଷ୍ଟ ଦେଇକି ଶିଖିବା କଥା। ସେଇ ଯେଉଁ ତାକୁ ମାନେ ନିଶ ଉଠା ପାଠ, ଛତୁ ଉଠା କାଠ, ବୁଝିହେଉଛି ତ? ଛୋଟବେଳୁ ତାକୁ ଡ୍ରାଇଭ୍ ଦେଇଥିଲେ ସେ ପାରିଯାଆନ୍ତା, କିନ୍ତୁ ବଡ଼ ହେଲା ପରେ ଡ୍ରାଇଭ୍ ଦେବାଟା ଟିକେ କଷ୍ଟ ଅଟେ। ତ ତାକୁ ସେଇ ହିସାବରେ ପ୍ରେରିତ କରିକି ତାକୁ ଛାଡ଼ି ପାରିଲେ ହେଲା। କାହିଁକିନା ପ୍ରତ୍ୟେକ ମା ବାପାର ପ୍ରଥମ ଆଇଡ଼ିଓଲୋଜି କ'ଣ ନା ମୋ ଛୁଆ ପଢ଼ୁ, ଚଁ ଚଁ ପାଠ ପଢ଼ୁ। କେମିତି ପଢ଼ିବ? କେମିତି ପାଠ ପଢ଼ିବ? ଆଜିର ଡେଟ୍ରେ ଆଗ ତ ଟିଭି ହେଲେ ଥିଲା କି ଘଣ୍ଟେ ଅନ୍ କରାହେଉଥିଲା କି 2 ଘଣ୍ଟା ଅନ୍ କରାହେଉଥିଲା। ଏବେ ତ ଯାହା ଚାହିଁଲା, ଯେତେବେଳେ ଚାହିଁଲା, 24 ଘଣ୍ଟା ହାତରେ କର୍ଣ୍ଣ ପିଶାଚିନୀ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ପଡ଼ିକି ରହିଛି। ତାକୁ ସେଇଠୁ କାଟିକି, ଏ ଯେଉଁ ଏଡ଼ିକ୍ସନ୍ରୁ କାଟିକି, WhatsApp addiction, short addiction, reel ଏଡ଼ିକ୍ସନ୍ରୁ କାଟିକି ତାକୁ କହିବୁ ତୁ ଯା, ପ୍ରତିଦିନ ଘଣ୍ଟାଟେ ଯୋଗ କରିବୁ, ପ୍ରାଣାୟାମ କରିବୁ, ଧ୍ୟାନ କରିବୁ, କାରାଟେ କରିବୁ, ରନିଂ କରିବୁ, ବ୍ୟାୟାମ କରିବୁ, ଫିଜିକାଲ୍ ଏକ୍ସରସାଇଜ୍ କରିବୁ, ବ୍ଲଡ଼ ସାର୍କୁଲେସନ୍ ଯେତେ ଭଲ ହେବ, ତୋର ବ୍ରେନ୍ରେ ସେତେ କାପାସିଟି ବଢ଼ିବ। ଯେତେ ଧ୍ୟାନ କରିବୁ ସେତେ ତୁ ମେମୋରି ପାୱାର ବଢ଼େଇବୁ, ସେତିକି ତୁ ରିଲାକ୍ସ ହେଇପାରିବୁ, ସେତିକି ତୁ ଭଲ କେରିୟର ବନେଇ ପାରିବୁ। ନା, ମୁଁ ଆମକୁ ଚଁ ଚଁ କରିବାର ଅଛି, ସ୍କୁଲ, କଲେଜ, ଟ୍ୟୁସନ୍, କୋଚିଂରେ ଆମେ ଯେତେ ଜୋରସେ ପାଠ ପଢ଼ିବୁ ସେତେ ଭଲ ପାଇବୁ। ପାଇବୁ କେଉଁଠୁ? ଏଟା ୟାର ଗୋଟେ କାପାସିଟି ଅଛି ନା, ୟାର ବ୍ରେନ୍ ବିଲ୍ଡଅପ୍ କରିବାକୁ ପଡ଼ିବ ନା। ଛୁଆଙ୍କର ଯଦି ବ୍ରେନ୍ ବିଲ୍ଡଅପ୍ ହେଇନି, ମୁଁ ବହୁତ ଛୁଆ ଦେଖିଛି ମୁଁ, ପାଠ ପଢ଼ି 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 ଚଷମା ଲାଗିକି ଅଣ୍ଟା ବେଣ୍ଡ ହେଇକି ଏମିତି ହେଇଯାଇଥିବେ। ଯେତେବେଳେ ଗ୍ରାଜୁଏସନ୍ ହେଉଥିବ, ସେମାନେ ଏମିତି ଏମିତି ଦେଖୁଥିବେ। ବ୍ରେନ୍ରେ ଯଦି ହେଭି ଲୋଡ଼୍ ଦିଆଯିବ, ବଡ଼ ବଡ଼ ପଢ଼ ପଢ଼ ପଢ଼, ଚ ଚ ଚ, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ, କ'ଣ ହେବେ? ବଡ଼ ବଡ଼ ଏଜୁକେସନ୍ ସାଇଣ୍ଟିଷ୍ଟ ମାନେ କ'ଣ କହୁଛନ୍ତି? ଆମର ଏଜୁକେସନ୍ ସିଷ୍ଟମ୍ ଛୁଆଙ୍କୁ ପଢ଼େଇ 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 ପାଗଳ ଗୁଡ଼ା ବନେଇ ଦେଇଛି। ଆମ ଛୁଆ ଗୁଡ଼ାକ ମ୍ୟାକ୍ସିମମ୍ ପାଗଳ। ଯେତେକ ଏଜୁକେଟେଡ଼ ଇଡ଼ିଏଟ୍, ମ୍ୟାକଲେ ଏଜୁକେସନ୍, କୋ ଏଜୁକେସନ୍, ଶିକ୍ଷା ପାକର ଭିକ୍ଷା ମାଗେ, ଏମାନେ ଗୋଟେ ବଧ ବଧ ପାଗଳ। ଏଇ ଛୁଆ ଯେତେକ ଯେଉଁ ବୁଲୁଛନ୍ତି ସବୁ ପାଗଳ ଗୁଡ଼ା। ତାହେଲେ ଯେତେବେଳେ କଲେଜ ଫଲେଜ ଯାଆନ୍ତି କ'ଣ କରନ୍ତି? ଚୁଟି ନାଲିଆ କଳା କରିକି, କାନରେ ବାଳି ଲଗେଇକି, ଗୋଟେ କିଡ୍ ବାଲା ଗାଡ଼ି ଧରିକି, କ'ଣ ଗାଡ଼ି ରାସ୍ତା କ'ଣ ଶୁଦ୍ଧ ମଣିଷରେ ଗଣା ଯାଆନ୍ତି? କାହିଁ ହେଉଛନ୍ତି? Their mind is uncontrolled, that's why body is uncontrolled, then their activities are uncontrolled. If mind is in control and cool and calm and silence, then they will be cool and calm and silence. ତ ଭାୟା ପାଗଳ କାହିଁ ହେଉଛନ୍ତି? କିଏ କରାଉଛି? ଏଜୁକେସନ୍, ଅନକଣ୍ଟ୍ରୋଲ ମାଇଣ୍ଡ। ଆଉ ଯେତେବେଳେ ପର୍ଯ୍ୟନ୍ତ ମାଇଣ୍ଡ କଣ୍ଟ୍ରୋଲ ହେଇନି, ବ୍ରେନ୍ରେ କାପାସିଟି ହେଇନି, କ'ଣ କରିବ? ଇଞ୍ଜିନିୟରିଂ କରିବ, କର, କ'ଣ ତଡ଼ିବ କରି କରିକି? ପ୍ରାଇଭେଟରେ ଅଛି, ବସିଯିବ। ବାପର ପଇସା ଅଛି, 5-10 ଲକ୍ଷ ଦେଇଦେବ, 20 ଲକ୍ଷ ଦେଇଦେବ, ପଢ଼ିଦେବୁ, କ'ଣଟା ହେଇଗଲା? ହଁ, ଚାକିରି ତ ଗଣ୍ଡା ଗୁଛା ପଡ଼ିଛି, ସରକାରୀ ଚାକିରି ନାହିଁ ଆଉ ପ୍ଲାଣ୍ଟରେ ନାହିଁ। ସରକାରୀ ଚାକିରି ତ ବାହାରେ କେଉଁଠି ଅଛି? ପ୍ଲାଣ୍ଟ ବାଲା ସବୁ ପ୍ରାଇଭେଟାଇଜ୍ କରୁଛି। ହଁ, ସେଠି ବୁଝିହେଉଛି, ସେଟାରେ ପ୍ରୋବ୍ଲେମ୍ ନାହିଁ। But if you want to a sustainable, stable, higher altitude growth, then you need some sadhana. ଛୋଟବେଳୁ ଛୁଆମାନଙ୍କୁ ଯୋଗ, ଧ୍ୟାନ, martial art, running, exercise, physical ଫିଟନେସ୍ରେ ନେବା ଦରକାର। That two very strongly ନେବା ଦରକାର। ଜୀବନର 5 ବର୍ଷର ସାଧନା ଏଠି ରହିବା ଦରକାର, ଯଦି ଛୁଆକୁ ଷ୍ଟ୍ରଙ୍ଗ ମଜବୁତ କରିବାର ଅଛି। ଯଦି ନାହିଁ, ହଁ ଠିକ୍ ଅଛି, ସମସ୍ତେ ବଞ୍ଚୁଛନ୍ତି, ତୁ ବି ବଞ୍ଚିବୁ, ସମସ୍ତେ ଇଞ୍ଜିନିୟର ଡକ୍ଟର ହେଇଯାଉଛନ୍ତି, ତୁ ବି ହେଇଯିବୁ, ଚାକିରି ଫାକିରି କରିବୁ, ଲାଷ୍ଟରେ ବଡ଼ ହେଇଗଲୁ, ଛୁଆ ପିଲା କରିବୁ, ବଞ୍ଚିଛନ୍ତି ସମସ୍ତେ, ତୁ ବି ବଞ୍ଚିବୁ। ବଟ୍ ସାଧନାତ୍ମକ ପାର୍ଟ ଯଦି ଜୀବନରେ ନାହିଁ, ଏତିକି ବି ଯଦି ନାହିଁ, ତାହେଲେ କ'ଣ ହେବାର ଅଛି? ପଢ଼ୁଥା, କେତେ ପାଠ ପଢ଼ୁଛୁ, କାହାର କିଛି ବୁରା ହେବାର ନାହିଁ।
ନା ଯେଉଁମାନେ ଯୋଗ, ଧ୍ୟାନ, କାରାଟେ କରୁଛନ୍ତି, ସେଇମାନେ ହିଁ ମଣିଷ ହେଉଛନ୍ତି ଆଉ ବାକି ଗୁଡ଼ାକ ସବୁ ଭେଡ଼ା ହେଇକି ବୁଲୁଛନ୍ତି ନା? ବଟ୍ ଦେଖିବେ, ଯେଉଁମାନେ ଏବେ ଟାଟାରେ ଆମର ମାର୍ଶାଲ ଆର୍ଟ ସେମିନାର ହେଇଥିଲା, ଯେଉଁ ଛୁଆମାନେ ଡିସିପ୍ଲିନରେ ମାର୍ଶାଲ ଆର୍ଟ ଶିଖୁଛନ୍ତି, ବ୍ଲାକ୍ ବେଲ୍ଟ ହେଇସାରିଲେଣି, ଯୋଗ ଧ୍ୟାନ କରିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ମାରିକି ଆଣୁଛନ୍ତି, ସେ ଛୁଆମାନଙ୍କୁ ଦେଖିବେ, ତାଙ୍କ ବଡି ମାଇଣ୍ଡ ଗୋଟେ ଅଲଗା ପ୍ରକାର ଡେଜଲିଂ କରୁଛି। ତାଙ୍କର କାପାସିଟି ଅନ୍ୟ ଛୁଆମାନଙ୍କ ପାଖରୁ ଟିକେ ଭିନ୍ନ ଅଟେ। ବଟ୍ କେଉଁ ବାପା ମା ଛାଡ଼ିବ? ଆଚ୍ଛା, ସେଇଭଳିଆ ପୁଣି ମାଷ୍ଟରଟେ ପାଇବା ଦରକାର।
3:50 କହିଲୁ ତ?
ଆଜିର ଯେ ମ୍ୟାକ୍ସିମମ୍ ଯେଉଁ ମାଷ୍ଟରମାନେ ଅଛନ୍ତି, କ'ଣ ପଇସା କର, ଆଉ ଯେତେକ ସବୁ ବର୍ବାଦିଆ ମାଷ୍ଟର ତାକୁ ବସିକି ରହିଛନ୍ତି।
ଓହୋ।
ତ ସେଇଭଳିଆ ମାର୍ଶାଲ ଆର୍ଟ ମାଷ୍ଟର ଦରକାର, ସେଇଭଳିଆ ଯୋଗ ମାଷ୍ଟର ଦରକାର, ଯାହାର ସ୍ପିରିଚୁଆଲ୍ ଟଚ୍ ଥିବ, ଆଧ୍ୟାତ୍ମିକ ବେସ୍ ଥିବ ତାର, ତେବେ ଯାଇକି। ନହେଲେ ତ ଯୋଗୀବାଲା ଭୋଗୀ ବହୁତ ଅଛନ୍ତି ନା। ମୁଁ କେଉଁ ଯୋଗ କରିବି ହେଲେ ଡାଇବେଟିସ୍ ଛାଡ଼ିବ, ହେଲେ ମୁଁ ମିଠା ଖାଇବି। କିନ୍ତୁ ଯୋଗ ଏଇଥିପାଇଁ କରିବୁ ତୁ ମିଠା ଖାଇବୁ ବୋଲି? योगा क्यों करेगा ନା भोगा करना है। ଠିକ୍ ଅଛି। ତେଣୁ ଛୁଆମାନଙ୍କର କ୍ୟାପାସିଟି ଏନହାନ୍ସମେଣ୍ଟ, ଛୁଆମାନଙ୍କର କ୍ୟାପାସିଟି ବୃଦ୍ଧି କେମିତି ହେବ? ହାଣ୍ଡିରେ ଜାଗା ଥିଲେ ତ ଭାତ ଅଣ୍ଟିବ, ଖାଲି ହେଲେ ତ, ରିକ୍ତ ହେଲେ ତ। ସେ ବ୍ରୁସଲି ଫିଲ୍ମ ଅଛି ନା, ପାଣି ଅଛି ଗ୍ଲାସରେ ଫୁଲ୍, ଆଉ ପାଣି ଭରିବି, କ'ଣ ହେବ? ପଡ଼ିଯିବ ନା। ଏଇଟା ରିକ୍ତ କେମିତି ହେବ? ତ ବ୍ରେନ୍ର କାପାସିଟିଟାକୁ କେମିତି ବଢ଼େଇବି, ବ୍ରେନ୍ରେ ଜ୍ଞାନ ଆହରଣ କରିବ, ତା କାପାସିଟି କେମିତି ବଢ଼ିବ? Flow, blood circulation, free flow, physical exercise activities ରହିଲେ ହେବ ନା ଖାଲି ଶୋଇ ଶୋଇକି ମୋବାଇଲ ଦେଖୁଥିବ, ପାଠ ପଢ଼ୁଥିବ, ଆଉ ସ୍କୁଲ, କଲେଜ, ଟ୍ୟୁସନ୍, କୋଚିଂ ଯାଉଥିବ ତେବେ ହେବ? ଆଜିର ଡେଟ୍ରେ ପିଲାଙ୍କର ଆକ୍ଟିଭିଟି କ'ଣ? ଏକ ତ ସହରରେ ଫିଲ୍ଡ ନାହିଁ, ଦୁଇ ତ ଖେଳିବାକୁ କେହି ଯାଆନ୍ତିନି। ଆଗ ଆମେମାନେ ସେ ଡାହି ମାକଡ଼ି, ଆମେ ସେ ଗଛ ଉପରେ ହଉ ଏଠୁ ଚଢ଼ିବୁ, ଥଟିକି ତଳେ ପଡ଼ିବୁ, ବାଡ଼ି ସଙ୍ଗିକି ଫିଙ୍ଗୁ, ପୁଣି ଦୌଡ଼ିବୁ ସେଠୁ ପୁଣି। ଆଜିର ବଏଲର ଛୁଆ ଅମୁଲ ଖିଆ, କୁରକୁରେ ଖିଆକୁ ଗୋଟେ ଡିଆଁ କରିଦେଲେ ହାଡ଼ ଗୋଡ଼ ଭାଙ୍ଗିକି ସିଧା ହସ୍ପିଟାଲରେ ଅପରେସନ୍ ସର୍ଜରୀ ହେଉଥିବ। His not physical capability ନାହିଁ, ତା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ତ ସେଥିପାଇଁ ଆବଶ୍ୟକ ପ୍ରତ୍ୟେକ ମାତା ପିତାଙ୍କୁ ଏଇଟା ଆବଶ୍ୟକତା ଅଟେ ଯେ they make their child strong. ଏତିକି ତ କଥା।